ଡକ୍ଟର ନମସ୍କାର, ମୁଁ ଡକ୍ଟର ଆଶୁତୋଷ ପଟ୍ଟନାୟକ କହୁଛି, ST Askar medical officer. Actually ନୂଆ ଭାଇରସ୍ ଆସିଛି, ତା ନାମ ହେଲା ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ସେଇ ଭାଇରସଟା ତାର ଗୋଟେ ଜଣର ଆଉ ଜଣକୁ ଯେଉଁ ଭାଇରସଟା ଯାଉଛି, ଟ୍ରାନ୍ସମିସନଟା ଟିକେ କ୍ୱିକ୍ ହେବ। କାହିଁକିନା ଭାଇରସ୍ ଜାଣିଛୁ, ଭାଇରସ୍ ଜନିତ ଭୂତାଣୁ ଛିଙ୍କ, କାଶ କିମ୍ବା ନିଶ୍ୱାସରେ ବି ଯାଇପାରିବ। କିନ୍ତୁ ଆ ପ୍ରତି କିଛି ଡରିବାର ନାହିଁ। ଇମ୍ୟୁନିଟି ଯାହାର ଭଲ ଅଛି, ସେମାନଙ୍କର କିଛି ହେବାର ନାହିଁ। ସେଥିପାଇଁ ଖାଇବା ପିଇବା ଠିକ୍ ରଖନ୍ତୁ, ଅଧିକ ବ୍ୟାୟାମ କରନ୍ତୁ ଆଉ ଭଲ ବହି ପଢ଼ନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ଯେଉଁ ଇମ୍ୟୁନିଟି ପାୱାରଟା ବଢ଼ିଯାଏ। ଇମ୍ୟୁନିଟି ପାୱାର ବଢ଼ିଲା ପରେ ଆଉ ଭୟ ହେବାର କିଛି କାରଣ ନାହିଁ। ଯେତେ ବଡ଼ ଭାଇରସ୍ ଆସିଲେ ବି ତାକୁ ଆମେ ମୁକାବିଲା କରିପାରିବେ। ଇମ୍ୟୁନିଟି ଯଦି ଭଲ ଥିବ, ତାହେଲେ ସବୁ ଠିକ୍ ଅଛି। ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବେ, ତାପରେ ପାଣି ଠିକ୍ ଟାଇମ୍ରେ ପିଇବେ। ଏସବୁ କରିବା ଦ୍ୱାରା ଆପଣଙ୍କର ବଡ଼ିର ଇମ୍ୟୁନିଟି ବଢ଼ିବ। ବଡ଼ି ଇମ୍ୟୁନିଟି ଥରେ ବଢ଼ିଲା ପରେ ଯେତେ ବଡ଼ ଭାଇରସ୍ ଆସିଲେ ବି ସେ ଆମ ବଡ଼ିର କିଛି କରିପାରିବେନି। କିନ୍ତୁ ଯଦି ଯାହାକୁ ଛିଙ୍କ ହେଉଛି, କାଶ ହେଉଛି, ସେ ମାସ୍କ ପିନ୍ଧିଲେ ଟିକେ ଭଲ ହେବ।